ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନା ତରଫର ଆସିଲା ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି 2000 ଟଙ୍କା। ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଭିଡିଓଟି ଆରମ୍ଭ କରିବା। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ସେଗୁଡ଼ିକୁ ମଧ୍ୟରୁ କାଳିଆ ଯୋଜନା ରହିଛି ଅନ୍ୟତମ। ଚାଷୀମାନଙ୍କର ସହାୟତା ପାଇଁ ଗୋଟିଏ ବର୍ଷକୁ 4000 ଟଙ୍କା ସିଧାସଳଖ ଭାବେ ଖାତାକୁ ପ୍ରଦାନ କରନ୍ତି। ପ୍ରଥମେ 5000 ଟଙ୍କା ଲେଖାଏଁ ପ୍ରଦାନ କରୁଥିଲେ। ତାହାପରେ ବର୍ଷକୁ ଦୁଇଟି କିସ୍ତି ହିସାବରେ 4000 ଟଙ୍କା ଖାତାକୁ ଦେଉଛନ୍ତି। ସେହିପରି ଏବେ ପର୍ଯ୍ୟନ୍ତ ନବମ କିସ୍ତି ପର୍ଯ୍ୟନ୍ତ କାଳିଆ ଯୋଜନାର ନାମ ଥିବା ଚାଷୀମାନଙ୍କୁ ଦିଆଯାଇଛି। ଏଥିମଧ୍ୟରୁ ଗୋଟିଏ କିସ୍ତି ଏକ ତୃତୀୟ ଦିନ, ଦୁଇଟି କିସ୍ତି ନୂଆଖାଇ ଦିନ ଆସୁଥିଲା। ଏବେ କିନ୍ତୁ କାଳିଆ ଯୋଜନାର ଆଗାମୀ କିସ୍ତି ଅଗଷ୍ଟ ମାସ 15 ତାରିଖ ଦିନ ଦେବେ ବୋଲି କିଛି ସୂଚନା ମିଳିଛି। ତାହାହେଲେ ଏଥର କିନ୍ତୁ କାଳିଆ ଯୋଜନାର କେଏସି କରିଥିବା ଚାଷୀମାନଙ୍କ ପାଇଁ ଆସିବ ଟଙ୍କା। ସେଥିପାଇଁ ଆପଣ କେଏସି କରିବାକୁ ପଡ଼ିବ। ତାହା ସହିତ କାଳିଆ ଯୋଜନାରେ ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେହି ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରନ୍ତୁ। ନହେଲେ ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା 2000 ଟଙ୍କା ଆସିବ ନାହିଁ। ସେଥିପାଇଁ ଏହି ସବୁ କାମ ପୂରଣ କରନ୍ତୁ, କାଳିଆ ଯୋଜନା ଟଙ୍କା 2000 ଆସିବ। ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ ତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।